ପାକିସ୍ତାନର ଲାହୋର ସହରରେ ଦୁଇ ଜଣ ବିଦେଶୀ ମହିଳାଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ମାମଲାରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ସମ୍ବେଦନଶୀଳ ଘଟଣାରେ ସମ୍ପୃକ୍ତ ଥିବା ଦେଶର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ଜଣେ ସମ୍ପର୍କୀୟଙ୍କ ସମେତ ଚାରିଜଣ ଅଭିଯୁକ୍ତଙ୍କୁ ଲାହୋର ପୋଲିସ ଗିରଫ କରିଛି। ହାଇପ୍ରୋଫାଇଲ ରାଜନୈତିକ ସମ୍ପୃକ୍ତି ଯୋଗୁଁ ଏ ମାମଲା ଉପରେ ଏବେ ସମସ୍ତଙ୍କ ନଜର। ତେବେ ପୋଲିସର ସୂଚନା ଅନୁସାରେ, ଦୁଇ ବିଦେଶୀ ମହିଳାଙ୍କ ଅଭିଯୋଗକୁ ଆଧାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜଘନ୍ୟ ଅପରାଧରେ ସାମିଲ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ପାକିସ୍ତାନର ପ୍ରଭାବଶାଳୀ ନେତା ଇସାକ ଦାରଙ୍କ ଜଣେ ନିକଟତର ସମ୍ପର୍କୀୟ ରହିଛନ୍ତି, ଯାହାଙ୍କ ପରିଚୟ ସାମ୍ନାକୁ ଆସିବା ପରେ ପ୍ରଶାସନ ଉପରେ ଚାପ ବଢ଼ିଯାଇଛି। ଏହି ଅପରାଧରେ ମୋଟ ପାଞ୍ଚ ଜଣ ବ୍ୟକ୍ତି ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚାରିଜଣଙ୍କୁ ଗିରଫ କରାଯାଇ ସାରିଥିବା ବେଳେ ପଞ୍ଚମ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଏହି ମାମଲାଟି ଜଣେ ହାଇପ୍ରୋଫାଇଲ ନେତାଙ୍କ ସହିତ ଜଡ଼ିତ ହୋଇଥିବାରୁ ଏବଂ ପୀଡ଼ିତାମାନେ ବିଦେଶୀ ନାଗରିକ ହୋଇଥିବାରୁ ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ ଓ ବିରୋଧୀ ଦଳଗୁଡ଼ିକ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। ରାଜନୈତିକ ପ୍ରଭାବ ଯୋଗୁଁ ଯେପରି ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଉପରେ ଚାପ ବୃଦ୍ଧି ପାଇଛି। ପୋଲିସ କହିଛି ଯେ ଦୁଇ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରାଯିବା ସହିତ ମାମଲାର ଶୀଘ୍ର ବିଚାର ପାଇଁ ସମସ୍ତ ଆଇନଗତ ଦସ୍ତାବିଜ ପ୍ରସ୍ତୁତ କରାଯାଉଛି। ପଞ୍ଚମ ଅଭିଯୁକ୍ତକୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।